ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ମୁଇଁ ଜହ୍ନି ଭଜାର ଗୋଟେ ରେସିପି ନେଇକି ଆସିଛେ। ଜହ୍ନି ଭଜାଟା ତ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନେ ଏକେ ପଖାଳ, ଗରମ ସବୁଥିରେ ଖାଇପାରିବେ। ସେ ଜହ୍ନି ଭାଜବା ଲାଗି ଏଇଟା ମୁଇଁ ଦୁଇଟା ବଡ଼ ବଡ଼ ଜହ୍ନି ପୁରା ନେଇଯାଇଛେ। ତା ଚୁପା ଟିକେ ଏବେ ଆମେ ଛଡ଼େଇଦେମା। ତା ଚକୁ ସାହାଯ୍ୟରେ ଟିକେ ଟିକେ ଚୁପା ଛଡ଼େଇଦେମା। ଆପଣମାନେ ଚାହିଁଲେ ପନଖିରେ ବି ଜହ୍ନିକେ କାଟି ପାରବେ। ସବୁ ଚୁପା ନାଇଁ ଛଡ଼ାବେ, ଖାଲି ଜଷ୍ଟ ଟିକେ ଟିକେ ଉପରେ ତାର ଚୁପା ଛଡ଼େଇଦେବେ। ଏନ୍ତା ଗୋଲ ଗୋଲ କରି କାଟିବେ। ଜହ୍ନି ଭଜାଟା ଏନ୍ତା ଗୋଲ ଗୋଲ କରି କାଟିକି ଭାଜିଲେ ଭଲ ଲାଗ୍ସି ଖାଇବା ଲାଗି। ଦେଖୁନ୍, ଏଇଟା ମୁଇଁ ସବୁ ଜହ୍ନିକେ କାଟିଦେଲିନ, ତାହାକେ ଗୋଟେ ବାଉଲରେ ଆମେ ରଖିଦେମା। ଦେଖୁନ୍, ଗୋଟେ ମୁଇଁ ବାଉଲରେ ରଖିଦେଲିନ, ସେଥିରେ ଆମେ ପାଣି ଟିକେ ଦେଇଦେମା ଆଉ ସେ ଜହ୍ନିକେ ଧୋଇଦେମା। ଜହ୍ନିକେ ଧୋଇକି ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା। ଦେଖୁନ୍, ମୁଇଁ ସବୁ ଜହ୍ନିକେ ଧୋଇକି ଅଲଗା ପ୍ଲେଟ୍ରେ ରଖିଦେଲି ନା। ଜହ୍ନିକେ ଏନ୍ତା 2-3 ମିନିଟ୍ ଏନ୍ତା ପୁରା ଶୁଖାରେ ରଖିଦେମା। ମୁଇଁ ସେ ଜହ୍ନି ଭଜାରେ ଦେବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ମୁଇଁ ଜିରା ପାଉଡ଼ର ଗୋଟେ ଚାମଚ ନେଇଛେ, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛେ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛେ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛେ। ଏଇଟା ସ୍ୱାଦ ଅନୁସାରେ ଲୁଣ ନେଇଛେ। ଏଇଟା ହେଉଛି ଅଦା ରସୁଣର ଛେଚା ଗୋଟେ ଚାମଚ ନେଇଛେ ଆଉ ମୁଁ ଏଇଟା ବେସନ 2 ଚାମଚ ନେଇଛେ ଆଉ ଏଇଟା ଯେ କର୍ଣ୍ଣଫ୍ଲାୱାର ମୁଇଁ 2 ଚାମଚ ନେଇଛେ। ଜହ୍ନିରେ ଆମେ ହଳଦୀ ଗୁଣ୍ଡ ଦେମା, ଲଙ୍କା ଗୁଣ୍ଡ ଦେମା, ସେଥିରେ ସେ ଜିରା ପାଉଡ଼ର ଦେମା, ଧନିଆ ପାଉଡ଼ର ଦେମା, ସେଥିରେ ବେସନ ଦେମା। ମୁଁ ବେସନ ଦେଖୁନ୍ 2 ଚାମଚ ଦେଇଦେଉଛେ। ଫ୍ଲାୱାର ଏବେ 2 ଚାମଚ ଦେଇଦେମା ସେଥିରେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେମା, ଅଦା ରସୁଣର ଛେଚାକେ ଦେଇଦେମା। ଜହ୍ନିକେ ଦେଖିକି ସବୁ ମସଲା ସବୁ ଦେଇଛେ। ଚାଲୁନ୍ ଏବେ ଭଲସେ ତାକେ ମିଶେଇଦେମା। ଦେଖୁନ୍, ସେ ଜହ୍ନିରେ ମୁଇଁ ସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣର ଛେଚା, ବେସନ, କର୍ଣ୍ଣଫ୍ଲାୱାର ଭଲସେ ପୁରା ମିଶେଇ ସାରିଲିନ। ଦେଖୁନ୍, ସେ ଜହ୍ନିରେ ପୁରା ଭଲସେ ଲାଗିଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଦେଖୁନ୍, ଗ୍ୟାସ୍ ଅନ୍ କରି ଗୋଟେ ତାୱାଟେ ଗରମ କରିଦେଇଛେ। ତାୱା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2-3 ଚାମଚ ଏବେ ଦେଇଦେମା ଆଉ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ତେଲକେ ତାୱାର ଚାରି ସାଇଡ଼୍ କରିଦେମା ବୋଲେ ଭଜାଟା ଟିକେ ଭଲସେ ଭାଜି ହେବା। ଦେଖୁନ୍, ମୁଁ ତେଲକେ ପୁରା ତାୱାର ଚାରି ସାଇଡ଼୍ କରିଦେଲିନ। ସେ ସୋରିଷ ତେଲ ଗରମ ହେଇଗଲାନ, ସେଥିରେ ଆମେ ସେ ଜହ୍ନି ଗୋଟେ ଗୋଟେ ସବୁ ଦେଇଦେମା। ଦେଖୁନ୍, ମୁଇଁ ସବୁ ଜହ୍ନିକେ ଦେଇଦେଲିନ। ତାହାକେ ଏବେ 4-5 ମିନିଟ୍ ଛାଡ଼ିଦେମା। ଗ୍ୟାସ୍ର ଫ୍ଲେମ୍କେ ମନେ ରଖିବେ, ପୁରା ଲୋରେ ରଖିବେ, ହାଇରେ ନା ରଖିବେ କି ମିଡ଼ିୟମ୍ରେ ନା ରଖିବେ। ପୁରା ଲୋରେ ରଖିଲେ ଭଜାଟା ପୁରା ଭଲସେ ଭାଜି ହେବା। 5 ମିନିଟ୍ ହେଇଗଲାନ, ସେ ଜହ୍ନି ଭଜାର ତଳ ସାଇଡ଼୍ଟା ପୁରା ଭଲସେ ଭାଜି ହେଇଗଲାନ। ଚାଲ, ତାହାକେ ଟିକେ ଆମେ ଉଲ୍ଟେଇ ଦେମା। ଆପଣମାନେ ତ ଜହ୍ନି ଭଜା ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। ଏଟା ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ଭାଜବା ଲାଗି। ଦେଖୁନ୍, ମୁଇଁ ସେ ସବୁ ଜହ୍ନିକେ ଉଲ୍ଟେଇ ଦେଲିନ।
ଏବେ ଆଉ 4-5 ମିନିଟ୍ ତାହାକେ ଛାଡ଼ିଦେମା, ଯେନ୍ତା ତଳ ସାଇଡ଼୍ ଆଉ ଥରେ ଭଲସେ ପୁରା ଭାଜି ହେଇଯିବା। ପୁଣି 4-5 ମିନିଟ୍ ହେଇଗଲାନ, ସେ ଜହ୍ନି ଭଜାର ତଳ ସାଇଡ଼୍ ପୁରା ଭାଜି ହେଇଗଲାନ। ତାହାକେ ଏବେ ଉଲ୍ଟେଇ ଦେମା। ଆପଣମାନେ ତ ଦେଖିପାରୁଥିବେ, ଜହ୍ନି ଭଜାର ଦୁଇ ସାଇଡ଼୍ ପୁରା ଭଲସେ ଭାଜି ହେଇଗଲାନ। କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଜହ୍ନି ଭଜା ପୁରା ଖାଇବା ଲାଗି ରେଡ଼ି ହେଇଗଲା। ଆମେ ଗ୍ୟାସ୍କେ ଏବେ ବନ୍ଦ କରିଦେମା ଆଉ ଗୋଟେ ଅଲଗା ପ୍ଲେଟ୍ରେ ଜହ୍ନି ଭଜାକେ ରଖିଦେମା।
ଆପଣମାନେ ଏଇ ଜହ୍ନି ଭଜାକେ ଥରେ ଏନ୍ତା ଭାଜିବେ, ଦେଖିବେ ଖାଇବାର୍ ଲାଗି ଛୋଟ ଛୁଆମାନେ କି ବହୁତ ପସନ୍ଦ କରିବେ।
ଆପଣମାନଙ୍କୁ ମୋ ଜହ୍ନି ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ ଆଉ ଆପଣମାନଙ୍କ ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରବେ। ହଁ ସାଙ୍ଗମାନେ, ଆପଣମାନେ ବି ଥରେ ଟ୍ରାଏ କରବେ ଏନ୍ତା ଜହ୍ନି ଭଜା ଭାଜବା ଲାଗି, ଦେଖିବେ ଖାଇବା ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ଆଗେ ପଖାଳ, ଗରମ ସବୁଥିରେ ଖାଇପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।